ହାଏ, ହ୍ୟାଲୋ, ନମସ୍କାର। ସ୍ୱାଗତ ଜଣାଉଛି ଆମର ଭିଡ଼ିଓକୁ। ଆମେ ଏବେ ଭୁବନେଶ୍ୱର ପାଇଁ ବାହାରିଗଲୁ ଟ୍ରେନରେ। କେଉଁଝରରୁ ଆମର ଭୁବନେଶ୍ୱର ପାଇଁ ଟ୍ରେନ୍ ବାହାରିଗଲା। ଆଜି ପାଗ ଟିକେ କୁହୁଡ଼ିଆ ପାଗ ଅଛି। ତ ଚାଲିଲୁ ଆମେ ଏବେ ଭୁବନେଶ୍ୱର ପାଇଁ। ଆପଣମାନଙ୍କୁ ଆଶା କରୁଛି ପସନ୍ଦ ଆସିବ ଆମ ଭିଡ଼ିଓ। ପ୍ଲିଜ୍ ପସନ୍ଦ ଆସିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ପହଞ୍ଚି ସାରିଲୁନି ଆମେ ଯେଉଁଠି ରହିବୁ। ତ ଆପଣମାନଙ୍କ ସହିତ ଆମେ ଜିନିଷପତ୍ର ଟିକେ ସଜଡ଼ା ସଜଡ଼ି କରିସାରିଲା ପରେ ମୁଁ ଦେଖେଇବି କେମିତି କ'ଣ ଘର ଆମର ସଫାସଫି ହେଇସାରିଲାଣି। ଏବେ ଆମେ ରୋଷେଇ ବି ଆପଣମାନଙ୍କୁ ଦେଖିବୁ କେମିତି କ'ଣ ଆମେ ରୋଷେଇ କରୁଛୁ। ଆଜି ପ୍ରଥମ ଦିନ ଯେହେତୁ ଟିକେ ଅଳ୍ପ କିଛି ବନେଇବା। ନାନୀ ଶାଗ କାଟିବା ଆରମ୍ଭ କରିଦେଲାଣି। ଆମର ସବୁ ରେଡ଼ି ହେଇଗଲାଣି। ଜିନିଷପତ୍ର ଯାହା ଆଣିଛୁ ଏମିତି ରଖାହେଇଛି, ସଜଡ଼ା ହେବ। ଆଜି ପ୍ରଥମ ଆମର ରୋଷେଇର ଆରମ୍ଭ ହେଇଗଲାଣି। ନାନୀ ଏଇଠି ଶାଗ ଭଜା ହେଉଛି, କଟା ହେଉଛି, ଭଜା ହେବ। କେଉଁ ଶାଗ ନାନୀ ଏଇଟା?
ହେଉଛି କଳମ ଶାଗ।
ଚୁନ ଚୁନକି ବଢ଼ିଆ ସେ କାଟି ଦେଉଛି, ଏଇନା ଭଜା ହେବ। ଶାଗ ଭାଜିବା ପାଇଁ ତେଲ ପଡ଼ିଗଲା ଏବେ ଆମର। ଫୁଟଣ ଆଉ ଲଙ୍କା ବି ପଡ଼ିଗଲା। ଭାଜି ନେବା ତାକୁ ଭଲସେ। ଆଉ ଏଇଠି ଆମର ପଣସ ଆଉ ଆଳୁ ସିଝା ହେଇଛି, ତାକୁ କଷା ତିଆରି କରିବୁ। ଏଇଟା ବି ଆପଣଙ୍କ ସହିତ ସେୟାର କରିବୁ ଆମେ। ଏଠି ଆମର କଦଳୀ ମଞ୍ଜା ଆଳୁ ସିଝା ହେଇଛି। ପିଆଜ, ରସୁଣ, ଅଦା ଏଇଠି ସରିନି ମୋ କାମ, ଆଉ ଟିକେ ବାକି ଅଛି। ଏଇଟା ମସଲା ରେଡ଼ି କରିଦେବି। କିଛି ରସୁଣ ବି ଆମେ ଶାଗରେ ବି ପକେଇବା। ହେଇ ଆସିଲାଣି। ଏଥିରେ ଆମେ ଶାଗରେ ରସୁଣ ପକେଇଦେବା। ଛେଚା ରସୁଣ ପଡ଼ିଯାଇଛି ଆମ ଶାଗରେ। ଏବେ ତାକୁ ଭଲସେ ଭାଜି ନେବା। ଏମିତି ଭାଜିକି ଖାଇଲେ ଶାଗଟା ଟେଷ୍ଟି ଲାଗିଥାଏ। ଆଉ ଟିକେ ହେଇଯିବ ଶାଗ। ଶାଗ ଭଜା ଆମର ରେଡ଼ି ହେଇଯାଇଛି। ମସଲା ପଡ଼ିଗଲା ଏବେ। ଏଥିରେ ଆମେ ପିଆଜ, ରସୁଣ, ଅଦା ଆମର ପେଷ୍ଟ ହେଇଛି, ତାକୁ ଟିକେ ଆମେ ଅଳ୍ପ ବେଶୀ ମାନେ ପେଷ୍ଟ ବନେଇଛୁ, ଖଦଡ଼ା ଖଦଡ଼ା। ଫ୍ରେଣ୍ଡ ଆସିଥିଲେ ଆମ ପାଖକୁ, ଯେହେତୁ ଆମେ ନୂଆ ଆସିଛୁ, ସେ ଆମ ପାଇଁ ମିଠା ଆଣିଥିଲେ, ଛେନାପୋଡ଼। ଆଉ ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟି ଅଛି ମିଠା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପଡ଼ିଯିବ, ହଳଦୀ ପାଉଡ଼ର। ତାକୁ ଭଲ ଭାବରେ ଆମେ କଷି ନେବା। ଏଠି ଆମର ରେଡ଼ି ହେଇଯାଇଛି ଡାଲମା, ତାପରେ ଶାଗ ଭଜା, ଭାତ କଷି ହେଇଗଲାଣି। ଏଥିରେ ଆମେ ସିଝା ହେଇଥିବା ପଣସ ଆଳୁକୁ ଦେଇକି ଭଲ ଭାବରେ କଷି ନେବା। ପଣସ କଷା ଆମର ରେଡ଼ି ହେଇଗଲା। ମାଙ୍କୁ ଖାଇବାକୁ ଦେଇଦେବା। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଆଗକୁ ଆମର ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏଇଠି
ବାହାରିଲୁ ଭାତ ଖାଇବା।
ଚାଲ, ତୁ ବି ବସ ମାମା, ତୁ ବି ଖାଇଦେ। ୱାଓ, ନିଜେ ନିଜେ ଖାଇବ ଭାତ ହେଲା। ଓକେ, ଖାଇଦେ ଖାଇଦେ।
ଡାଲି ଭାତ ଖାଇବ ନିଜେ ଆମର।